କଟକ ସ୍ଥିତ ଗାନ୍ଧୀଭବନ ଠାରେ ଶ୍ରୀଚକ୍ର ଟିଭି ର ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ଏହି ସମାରୋହରେ କଟକ ମହାନଗର ନିଗମର ମେୟର ସୁବାସ ସିଂ ମୁଖ୍ୟ ଅତିଥି, ଗୌରହରି ମହାନ୍ତି ମୁଖ୍ୟ ବକ୍ତା, ଅକ୍ଷୟ ନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକ୍ରମକୁ ଆଗକୁ ନେବା ସହିତ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସାମ୍ବାଦିକ, ସମାଜସେବୀ ଅନୁଷ୍ଠାନଙ୍କୁ ଶ୍ରୀଚକ୍ର ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସଭାପତି ପ୍ରହ୍ଲାଦ ବେହେରା, ସମ୍ପାଦକ ବିନୋଦ ପଣ୍ଡା, ପ୍ରତିଷ୍ଠାତା ଗୌତମ ସାହୁ, ବିବେକାନନ୍ଦ ଦଳାଇ ସଭା ପରିଚାଳନା ଓ ଲକ୍ଷ୍ମୀ ବାରିକ, ଚନ୍ଦନା ମହାନ୍ତି, କୃଷ୍ଣପ୍ରିୟା ବେହେରା, ସୌମ୍ୟ ଭାଇ, ସତ୍ୟ ଦାସ, ସତ୍ୟ ସେନାପତି, ସନ୍ଦୀପ ବିଶ୍ୱାଳ, ମିଥୁନ ଜେନା ସହଯୋଗ କରିବା ସହିତ ଶେଷରେ ଓଝା ମଞ୍ଚ ଉପସ୍ଥାପନା କରିଥିଲେ। ଶେଷରେ ମମତା ମହାନ୍ତି ଧନ୍ୟବାଦ ଜ୍ଞାପନ କରି ସଭା ସମାପନ କରିଥିଲେ।